ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଷ୍ଟଡି ସର୍କଲ୍ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜିର ଏ ଭିଡ଼ିଓ ବନିବାର କାରଣ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ, ତ ଯେଉଁମାନେ ବି ଜାଣିନାହାନ୍ତି ମୁଁ ଆପଣମାନଙ୍କୁ କହି ରଖୁଛି। ତ ମୋ ପୂର୍ବରୁ ବହୁତ ଜଣ ଅଛନ୍ତି ଆମର ୟୁଟ୍ୟୁବରେ, ସେ ଓଡ଼ିଆ ୟୁଟ୍ୟୁବର ହୁଅନ୍ତୁ କିମ୍ବା ହିନ୍ଦୀରେ ୟୁଟ୍ୟୁବର ହୁଅନ୍ତୁ, ତ ସେମାନେ ତ ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିସାରିଲେଣି। ତ 2 ତାରିଖ ଦିନ ଆପଣଙ୍କର ଗୋଟେ ବଡ଼ ଇଣ୍ଡିଆନ୍ ଡାକ ବିଭାଗ ତରଫରୁ, ଯେଉଁଟାକି ଭାରତୀୟ ଡାକ ସେବା ଆପଣ କହିପାରିବେ, ତ ଇଣ୍ଡିଆନ୍ ପୋଷ୍ଟାଲ ତରଫରୁ ବହୁତ ବଡ଼ ନିଯୁକ୍ତି ସୁଯୋଗ ଗୋଟେ ଏଇ ବର୍ଷର ଆପଣମାନେ କହିପାରିବେ, ଯେଉଁ କରେଣ୍ଟ ଇୟର୍ ଚାଲୁଛି 2022ର, ତ କରେଣ୍ଟ ଇୟର୍ର ଗୋଟେ ବଡ଼ ନିଯୁକ୍ତି ଆପଣମାନେ କହିପାରିବେ, ଯେଉଁଟାକି 38,000 ପୋଷ୍ଟ ବାହାରିଛି। ଏଇଟା ବହୁତ ମାନେ ଆମର ଇଣ୍ଡିଆରେ ଯେତିକି ବି ଅନଏମ୍ପ୍ଲୟମେଣ୍ଟ ଏବେ ଯେମିତି ରେଟ୍ରେ ବଢ଼ି ଚାଲିଛି, ତ ତା ପାଇଁ ଏଇଟା ବହୁତ ହିଁ ସହାୟକ ହେବ। ତ ଆମ ଓଡ଼ିଶା କଥା ଯଦି ଆମେ ଦେଖିବା, ଦେନ୍ ଓଡ଼ିଶାରେ ପାଖାପାଖି 3066ଟା ପୋଷ୍ଟ ବାହାରିଛି, ଯେଉଁଟାକି କେବଳ ଓଡ଼ିଶା ପିଲାମାନେ ଆପ୍ଲାଏ କରିପାରିବେ ସେଇ ପୋଷ୍ଟରେ। ଏଇଟା ଯେହେତୁ ତ ଏଇଟା ଅଲ୍ ଇଣ୍ଡିଆ ସ୍ତରରେ ଏଇ ଯେଉଁ ମାନେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କରୁଛି, ତ ଯେଉଁ କୌଣସି ବି ପିଲା ଏଟାକୁ ଆପ୍ଲାଏ କରିପାରିବେ ଯେକୌଣସି ଷ୍ଟେଟ୍ରେ। ବଟ୍ ଆପଣଙ୍କୁ ଏତିକି ଆପଣଙ୍କର ରହିବ ଯେଉଁଟାକି କଣ୍ଡିସନ୍, ଆପଣମାନଙ୍କୁ ସେହି ଯେଉଁ ରିଜନ୍, ଯେଉଁଟାକି ରିଜନାଲ୍ ଲାଙ୍ଗୁଏଜ୍ ରହୁଛି, ସେଟା ଆପଣ ଜାଣିଥିବା ଦରକାର। ତ ଚାଲନ୍ତୁ ଏଇ ଯେଉଁ ଭିଡ଼ିଓଟିକୁ ଆଲୋଚନା କରିବା ବା ଡିସ୍କସ୍ କରିବା। ତ କ'ଣ କେମିତି ସମ୍ପୂର୍ଣ୍ଣ ଆର ରହିଛି ଡିଟେଲ୍ସ ନୋଟିଫିକେସନ୍, ଯେଉଁଟାକି ଅଫିସିଆଲ୍ ନୋଟିଫିକେସନ୍ ମୋ ପାଖରେ ଅଛି, ଆପଣମାନେ ସ୍କ୍ରିନ୍ରେ ଏଇଟା ଦେଖିପାରୁଥିବେ। ତ ଆମର ଯେଉଁ ଭାରତୀୟ ଡାକସେବା ତରଫରୁ ଆମର ପୋଷ୍ଟ ବାହାରିଛି BPM ପାଇଁ ଏବଂ ABPM ପାଇଁ ଏବଂ ତା ସହ ଡାକସେବକ ପାଇଁ, ଯେଉଁଟାକି ଆପଣଙ୍କର ରହିଲା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବଂ ଯେଉଁଟାକି ରହିଲା ଆପଣଙ୍କର ଡାକସେବକ। ତ ଆପଣମାନେ ଜାଣିଥିବେ BPMର ସାଲାରୀ ହେଉଛି ଏଠି ଆପଣଙ୍କର 12,000 ରହୁଛି, ଯେଉଁଟାକି ଆପଣମାନଙ୍କର ABPM ଏବଂ ଡାକସେବକର 10,000 ରହୁଛି ସାଲାରୀ। ତ ସାଲାରୀ ତ ଠିକ୍ଠାକ୍ ଅଛି। ତ ଯେହେତୁ ଏଇଟା ପୋଷ୍ଟାଲର, ତ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ତ ଜାଣିଥିବେ ସମସ୍ତେ। ବାସ୍, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯେଉଁଟା ରହୁଛି ଆପଣଙ୍କର 2/5/2022ରେ, ମାନେ 2 ତାରିଖଠୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଆଜି ତ 4 ତାରିଖ। ତ ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାରଣ ସାଇଟ୍ ସ୍ଲୋ ହେବାର ବହୁତ ହିଁ ଚାନ୍ସ ଅଛି। ତାପରେ ଏବେ ବି ସାଇଟ୍ ବି ମଝିରେ ମଝିରେ ସର୍ଭିସ୍ ଅନଆଭେଲେବୁଲ୍ ଶୋ କରୁଛି। ତ ଏଥିରେ ପାନିକ୍ ହେବାର କିଛି ନାହିଁ। ଆପଣମାନେ ରାତିରେ କିମ୍ବା ଯେଉଁ ଟାଇମ୍ରେ କେହି ବି ଆପ୍ଲାଏ କରୁନଥିବେ, ଏମିତି ଗୋଟେ ଟାଇମ୍ ଚୁଜ୍ କରନ୍ତୁ, ରାତି 10ରୁ 11 ଭିତରେ, ନହେଲେ ରାତି ଭୋରୁ ଭୋରୁ 4ରୁ 5 ଭିତରେ ଆପଣ ଦେଖନ୍ତୁ ସାଇଟ୍କୁ, ନିଶ୍ଚୟ ସାଇଟ୍ ଖୋଲୁଥିବ। ତାପରେ ଯେଉଁ ସାଲାରୀ କଥା ଦେଖିବେ, ଆପଣଙ୍କର ତ ମୁଁ କହିଲି 12,000 ରହୁଛି BPMର ଏବଂ ABPM ଏବଂ ଡାକସେବକଙ୍କର 10,000 ରହୁଛି। ତାପରେ ଯଦି ରହିବା କି ଯେଉଁଟାକି ଆପଣଙ୍କର ରହିଲା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଦେନ୍ ଆପଣଙ୍କର 18 ବର୍ଷ ଆପଣଙ୍କୁ ହେଇଥିବା ଦରକାର ଏବଂ ବିଲୋ 40 ଇୟର୍ସ। ତ 18 ବର୍ଷରୁ 40 ବର୍ଷ ଭିତରେ ଆପଣମାନେ ଯଦି ହେଇଛନ୍ତି, ଦେନ୍ ଏଇ ପୋଷ୍ଟକୁ ଆପ୍ଲାଏ କରନ୍ତୁ। ବହୁତ ହି ଆପଣମାନଙ୍କ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆପଣମାନେ କହିପାରିବେ। 2020ରେ ମୁଁ କହି ରଖୁଛି, 2020ରେ ବାହାରିଥିଲା ଆମର 2000 ସମଥିଙ୍ଗ ପୋଷ୍ଟ ବାହାରିଥିଲା ଓଡ଼ିଶା ପାଇଁ ଏବଂ ଏବେ 2021ରେ ବାହାରିଲାନି, 2022ରେ ତାପରେ ବାହାରିଲା। ମାନେ ଆପଣମାନେ କହିପାରୁଥିବେ କି ଗୋଟେ ବର୍ଷରେ 2 ବର୍ଷରେ ଥରେ ଏଇ ଯେଉଁ ପୋଷ୍ଟ ବାହାରୁଛି। ତ ଏଇଟା ବହୁତ ହିଁ ସୁଜା ଆପଣମାନେ କହିପାରିବେ ଏ ଜବ୍। କେବଳ ଆପଣମାନଙ୍କର 10thର ଯେଉଁ ଏଗ୍ରିଗେଟ୍ ମାର୍କ ଅଛି, ପରସେଣ୍ଟେଜ୍ ଅଛି, ସେଇ ପରସେଣ୍ଟେଜ୍ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାହେବ ବା ଆପଣଙ୍କୁ ଜବ୍ ଦିଆହେବ। ତ ଯଦି ରହିବା କି ଯେଉଁ ଏଜ୍ ରିଲାକ୍ସେସନ୍ ରହୁଛି, ଦେନ୍ ଆପଣମାନେ କହିପାରିବେ ଯେମିତି ଅଦର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ପୋଷ୍ଟ ରହୁଛି, ସେମିତି OBC ମାନଙ୍କ ପାଇଁ 3 ବର୍ଷ ଏବଂ ଯେଉଁମାନେ ରହିଲେ 5 ବର୍ଷ ତାଙ୍କର ST SC ପିଲାମାନଙ୍କ ପାଇଁ 5 ବର୍ଷ ଏବଂ ଯେଉଁମାନେ ଅଦର PWD category ରହିଲେ କିମ୍ବା ଯେଉଁମାନଙ୍କର ମାନେ EWS ବାଲା ରହିଲେ, ତାଙ୍କର କିଛି ନୋ ରିଲାକ୍ସେସନ୍ ନାହିଁ କିଛି ଏବଂ PWD ମାନଙ୍କର 10 ବର୍ଷ ରିଲାକ୍ସେସନ୍ ଅଛି। ତ ମେନ୍ କଥା କୁ ଯିବା, ଯଦି କହିପାରିବା କି ଯେଉଁ କେତେ କ'ଣ ପୋଷ୍ଟ ବାହାରିଛି, କେଉଁ ଜିଲ୍ଲାରେ କେତେ କ'ଣ ପୋଷ୍ଟ ବାହାରିଛି। ତ 2000 ଯେଉଁ ରହିଲା କି 21 ରହିଲା, ସରି, 2000 ଯେଉଁ 20 ରହିଲା, ତ ସେଇ 2020ରେ ଯେତେବେଳେ ବାହାରିଥିଲା 2000 କେତେ ପଦବୀ ଓଡ଼ିଶା ପାଇଁ ବାହାରିଥିଲା, ସେତେବେଳେ କ'ଣ ହେଉଥିଲା, ଆପଣମାନେ 20ଟା ପ୍ରିଫରେନ୍ସ ଟୋଟାଲ୍ ଦେଇପାରୁଥିଲେ। ତ 20ଟାରୁ ଅଧିକ ପ୍ରିଫରେନ୍ସ ସିଏ ନେଉନଥିଲା। ତ ହାଏଷ୍ଟ ଆପଣମାନେ 20ଟା ଦେଉଥିଲେ ଏବଂ ଯେଉଁ 20ଟା ପ୍ରିଫରେନ୍ସ ଦେଉଥିଲେ, ସେଟା ହେଉଛି ଆପଣ ଯେଉଁ ଜିଲ୍ଲାରେ ବି ଆପଣଙ୍କର, ଧରକୁ ଓଡ଼ିଶାରେ ଆମର ଯେଉଁ 30ଟା ଜିଲ୍ଲା ଅଛି, ଆପଣ ଦରକାର ପଡ଼ିଲେ ସେଇ 30ଟା ଜିଲ୍ଲାରୁ ବି ଦେଇପାରୁଥିଲେ ଆପଣଙ୍କୁ, କିନ୍ତୁ 20ଟା ଦେବାର ଥିଲା। ଧରକ ଯାଜପୁରରେ ଆପଣ ତିନିଟା ଦେଲେ, ଢେଙ୍କାନାଳରେ ଚାରିଟା ଦେଲେ, ଏମିତି ଦେଇ ଦୁଆକି 20ଟା ହେବ, 20ଟାରୁ ସେ ଅଧିକ ନେଉନଥିଲା। ବଟ୍ ଏଥର କ'ଣ କରିଛି? ଏଥର ଟିକେ ଅଲଗା କରିଦେଇଛି। ତ ଗୋଟେ ପିଲା ଯଦି ଗୋଟେ ଜିଲ୍ଲାରେ ଆପ୍ଲାଏ କରିବ, ଦେନ୍ କେବଳ ସେ ସେଇ ଗୋଟେ ଜିଲ୍ଲାରେ ହିଁ ଆପ୍ଲାଏ କରିପାରିବେ। ଧରଙ୍କ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ଯାଜପୁର ଜିଲ୍ଲାରେ 74 ପୋଷ୍ଟ ବାହାରିଛି ଆମର।
ତ ତା ଭିତରେ ସବୁ ଭାଗ ହୋଇଯାଇଛି। ୟୁଆର୍ର କେତେଟା ଅଛି, ଓବିସିର ଅଛି, ଇଡବ୍ଲ୍ୟୁଏସ୍ର ଅଛି ଏବଂ ତା ସହ ଏସ୍ଟି ଏସ୍ସିରେ ଅଛି। ଯଦି ଗୋଟେ ୟୁଆର୍ ପିଲା କିମ୍ବା ଗୋଟେ ଓବିସି ପିଲା ଯଦି ଯାଜପୁର ଜିଲ୍ଲାରେ ଡିଭିଜନକୁ ସିଲେକ୍ଟ କଲା ଆପ୍ଲାଏ କଲାବେଳେ, ଦେନ୍ ସିଏ କ'ଣ କରିବ? କେବଳ ଯାଜପୁର ଜିଲ୍ଲାରେ ହିଁ ପକାଇ ପାରିବ। ତ ତା'ର ଓବିସିରେ ଯେତେଟା ପୋଷ୍ଟ ଥାଉ କିମ୍ବା ୟୁଆର୍ରେ ଯେତେଟା ପୋଷ୍ଟ ଥାଉ, ସେ କେବଳ ସେଇଠି ହିଁ ପକାଇ ପାରିବ, ନା କି ବାକି ଢେଙ୍କାନାଳରେ ଯେଉଁ ଅନ୍ୟ ଜାଗାରେ ଅଛି କିମ୍ବା ଯେଉଁ କେଉଁଝର ରହିଲା, ସେଠି କିଛି ଆପ୍ଲାଏ କରିପାରିବ ନାହିଁ। ଆପଣ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ସେଠି ସିଏ ଗୋଟେ ଅପସନ୍ ଆସିବ କି ସିଲେକ୍ଟ ଡିଭିଜନ୍। ତ ଆପଣ ଯେଉଁ ଡିଭିଜନକୁ ଚୁଜ୍ କରିବେ, ସେଇ ଡିଭିଜନ୍ ହିଁ କେବଳ ପକାଇ ପାରିବେ। ତାମାନେ ଏଇଟା ଆପଣମାନେ କହିପାରିବେ, କେବଳ ଗୋଟେ ଜିଲ୍ଲା ପାଇଁ ଆପଣ ଏଲିଜିବୁଲ୍ ହେବେ, ଯେଉଁ ଜିଲ୍ଲାରେ ବି ଆପଣ ପକାନ୍ତୁ। ଯଦି ଗୋଟେ ଯାଜପୁର ପିଲା ସିଏ କହିବ କି ନା, ମୁଁ ଯାଜପୁରରେ ପକାଇବିନି, ମୋର ଭ୍ୟାକେନ୍ସି କମ୍ ଅଛି, ସମ୍ବଲପୁରରେ କିମ୍ବା ଯେଉଁ ରହିଲା କଳାହାଣ୍ଡିରେ ଅଧିକ ଭ୍ୟାକେନ୍ସି ବାହାରିଛି, ତ ମୁଁ ସେଇ କଳାହାଣ୍ଡି ଜିଲ୍ଲାକୁ ମୋର ସିଲେକ୍ଟ କରିବି, ଦେନ୍ ବି ଆପଣ ଚଳିବ। ଏଠି ତ ଆମର ଓଡ଼ିଶାରେ ମାନେ କ'ଣ କେବଳ ଓଡ଼ିଆ ଲାଙ୍ଗୁଏଜ୍ ହିଁ ଜାଣିଥିବା ଦରକାର, ତ ଏଇଟା ଆରାମସେ ହେଇପାରିବ। ତ I think ଆପଣମାନେ ଏଇଟା କ୍ଲିୟର୍ ହେଇପାରିଥିବେ ମୋ କଥାରୁ। ତ ବାକି ରହିଲା କି ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି କି କେଉଁ ଜିଲ୍ଲାରେ କେତେଟା ଭ୍ୟାକେନ୍ସି ବାହାରିଛି ଏବଂ ସେଇ ଯେଉଁ ଧରକ ଯାଜପୁରରେ 74ଟା ଭ୍ୟାକେନ୍ସି ବାହାରିଛି, ତ ସେଇ ଯେଉଁ 74ଟା ଭ୍ୟାକେନ୍ସି ବାହାରିଛି, ଓବିସି ପାଇଁ କେତେଟା ବାହାରିଛି, ଏସ୍ ଟି ସି ପାଇଁ କେତେ ବାହାରିଛି, ୟୁଆର୍ ପାଇଁ କେତେ ବାହାରିଛି, ଯଦି ଏମିତି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହା ପାଇଁ ସମ୍ପୂର୍ଣ୍ଣ ମୁଁ ଗୋଟେ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣଙ୍କୁ ଜଣେଇବି ଆମର ଯେତେଟା ବି 25ଟା ନା 24ଟା ଡିଭିଜନ୍ ଅଛି, ତ ସେ ଡିଭିଜନ୍ ଅନୁଯାୟୀ କେଉଁଥିରେ କେତେ ପୋଷ୍ଟ ବାହାରିଛି ଏବଂ କେଉଁ କ୍ୟାଟାଗୋରୀରେ କେତେ ପୋଷ୍ଟ ବାହାରିଛି, ଟୋଟାଲ୍ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଏବଂ ତାପରେ ଯଦି ରହିବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର, ଓନ୍ଲି ଆପଣ 10th pass କରିଥିବେ, ଦେନ୍ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବାକୁ। ଆଉ ଯଦି ଆପଣମାନଙ୍କ ରହିଲା ଯେଉଁ ଲାଙ୍ଗୁଏଜ୍ କଥା, ଆପଣମାନଙ୍କୁ ଓଡ଼ିଆ ଜାଣିଥିବା ହିଁ ଦରକାର। ଯେଉଁମାନେ ବି ଯେଉଁ ଓଡ଼ିଶାରେ ପକାଇବେ, ମୁଁ ତାଙ୍କମାନଙ୍କ ପାଇଁ କହୁଛି। ତ ଆପଣମାନଙ୍କୁ ଓଡ଼ିଆଟା ତ କମ୍ପଲସରି ଆସିଥିବା ଦରକାର ଏବଂ ଆପଣଙ୍କର ଯେଉଁ 10th exam ଦେଇଛନ୍ତି, ତ ସେଇ 10th ଏକ୍ଜାମ୍ରେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜଟା କମ୍ପଲସରି ଥିବା ଦରକାର। ତାପରେ ଯଦି ଆଉ ଗୋଟେ ରହିଛି କି ମାଗିଛି କ'ଣ, ଆଉ ଗୋଟେ ମାଗିଛି eligibility criteria, knowledging of cycling। ତ ଆପଣଙ୍କୁ ସାଇକେଲିଂ ବା ମୋଟର ସାଇକେଲ ଯେଉଁଟା ରହିଲା, ଆପଣଙ୍କୁ ଡ୍ରାଇଭିଂ କରି ତ ମାନେ ଡ୍ରାଇଭିଂ ଆସୁଥିବା ଦରକାର କିମ୍ବା ସାଇକେଲ ଚଲାଇ ପାରୁଥିବା ଦରକାର। ଏବଂ ଆଉ ଗୋଟେ ଆପଣମାନଙ୍କର ଅଛି ଏଠି କମ୍ପ୍ୟୁଟର ସାର୍ଟିଫିକେଟ୍। ତ ବହୁତ ପିଲାମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତ ସେମାନେ ପାନିକ୍ ହୁଅନ୍ତୁ ନାହିଁ। ତ ଯଦି ବି ଯେଉଁମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ଯଦି ତାଙ୍କର ସିଲେକ୍ସନ୍ ହେଇଯାଉଛି, ଦେନ୍ ଆପଣମାନେ ପର ମୁହୂର୍ତ୍ତରେ କମ୍ପ୍ୟୁଟର ସାର୍ଟିଫିକେଟ୍ ବାହାରି ପାରିବେ। ଏଇଟା କିଛି ବଡ଼ କଥା ନୁହଁ। ଆପଣମାନେ 2000, 3000 ଯେଉଁଠି ବି ଦେବେ, ଆପଣମାନଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଗୋଟେ ବେସିକ୍ର 3 ମାସିଆ ଆପଣମାନଙ୍କର ସାର୍ଟିଫିକେଟ୍ ମିଳିଯିବ। ତ ଯେଉଁମାନଙ୍କର ନାହିଁ, ତ ଆପଣମାନେ ଆରାମସେ ପକାନ୍ତୁ, ଏଇ ଯେଉଁ ପୋଷ୍ଟଟିକୁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ଦେନ୍ ଆପଣ 2-3 ହଜାର ଟଙ୍କା ଦେଇକି ପରେ ଆଉ 15 ଦିନ କି 20 ଦିନ ଭିତରେ ସେଇ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍କୁ ପାଇପାରିବେ। ଏବଂ ଯେଉଁ ଅପଲୋଡ଼ କଲାବେଳେ ଆପଣଙ୍କର କେବଳ ଦୁଇଟା ଜିନିଷ ମାଗୁଛି, ମୁଁ ଆପଣଙ୍କୁ ଦେଖାଉଛି ଟିକେ ନାକୁ, ଜଷ୍ଟ ଏ ସେକେଣ୍ଡ। ତ ଇଏ ତ ସବୁ ଆପଣଙ୍କର ମାଗିଲା ଯେତିକି ସବୁ ନେମ୍ ଯାହା ରହିଲା, father's name, mother's name, mobile name, email ID, ଏସବୁ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ବଟ୍ ଯଦି ଅପଲୋଡ଼ କଥା ଆମେ କହିବା, ତ ଅପଲୋଡ଼ ସମୟରେ ଆପଣଙ୍କର କେବଳ ଦୁଇଟା ହିଁ ଜିନିଷ ମାଗୁଛି। ତ ଆପଣମାନେ କେହି ବି ପାନିକ୍ ହୁଅନ୍ତୁନି। ଏମିତିକି ଆପଣଙ୍କର ଯଦି କହିପାରିବେ କି ଯେଉଁ 10thର ଯେଉଁ ବୋର୍ଡ଼ ସାର୍ଟିଫିକେଟ୍ ଅଛି, ତ ସେ ବୋର୍ଡ଼ ସାର୍ଟିଫିକେଟ୍କୁ ବି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। କେବଳ ଦୁଇଟା ଜିନିଷ। ପ୍ରଥମ ଜିନିଷ ହେଉଛି ରିସେଣ୍ଟ ଫଟୋଗ୍ରାଫ ଏବଂ ସେକେଣ୍ଡ ହେଉଛି ସିଗ୍ନେଚର୍। ତ ଏଇ ଦୁଇଟା ଜିନିଷ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ତ ଆଉ ବାକି କିଛି କରିବାକୁ ପଡ଼ିବ ନାହିଁ। କ'ଣ କହିଲ? ତ ବାସ୍ ଆପଣଙ୍କୁ ଆପଣଙ୍କର ଯେଉଁ ରିସେଣ୍ଟ ଫଟୋଗ୍ରାଫ ଅଛି, ସେଟାକୁ ଆପଣ ଅପଲୋଡ଼ କରିବେ ଯେତେବେଳେ ଆପ୍ଲାଏ ସମୟରେ ଏବଂ ତା ସହ ଆପଣଙ୍କର ଯେଉଁ ରିସେଣ୍ଟ ସିଗ୍ନେଚର୍ ରହୁଛି, ତ ସେଇ ଦୁଇଟା ଆପଣ ଅପଲୋଡ଼ କରିବେ। ଏବଂ ଯେଉଁ ଫଟୋଗ୍ରାଫର ମୁଁ କହୁଛି, ଆପଣଙ୍କର ଯେଉଁ ପାସ୍ ସାଇଜ୍ ଫଟୋଗ୍ରାଫ ରହୁଛି, ତ ତା'ର ସାଇଜ୍ଟା 50 କେବି ରହିବ ଏବଂ ଯେଉଁଟା ଆପଣଙ୍କର ସିଗ୍ନେଚର୍ ରହୁଛି, ତା'ର ସାଇଜ୍ଟା 20 କେବି ରହିବ। ତ ଏ ଦୁଇଟା ମ୍ୟାଣ୍ଡେଟୋରି, ଏଠି ଆପଣମାନେ ଦେଖିପାରୁଥିବେ, ଏ ଦୁଇଟା ମ୍ୟାଣ୍ଡେଟୋରି ଅଛି। ଆଉ କିଛି ବି ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବନି। ତ ଏଇଟା ଥିଲା ଟୋଟାଲ୍ ଆଜିର ଭିଡ଼ିଓ। ତ ମୋତେ ଆଶା ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ ଏବଂ ଆପଣମାନେ ଭିଡ଼ିଓଟିକୁ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତାପରେ ଆପ୍ଲାଏ କରନ୍ତୁ। ଏବଂ ଆପଣମାନଙ୍କୁ ଯେଉଁମାନଙ୍କୁ ବି ଆପ୍ଲାଏ କରିବାରେ କିଛି ଅସୁବିଧା ଆସୁଛି, ଆପଣମାନେ କମେଣ୍ଟ କରିପାରିବେ। ତ ଆପ୍ଲାଏ କରିବାର ଗୋଟେ ଭିଡ଼ିଓ ବି ଆମ ଚ୍ୟାନେଲରେ ଆମେ ଅପଲୋଡ଼ କରିବୁ, ଯଥାଶୀଘ୍ର ଚେଷ୍ଟା କରୁଛୁ। ଏବଂ ତା ସହ ଯେଉଁ କେଉଁ ଜିଲ୍ଲାରେ କେତେଟା ଭ୍ୟାକେନ୍ସି ରହୁଛି, କେତେଟା କାଟାଗୋରୀ ୱାଇଜ୍ ଆପଣଙ୍କର ପଦବୀ ରହୁଛି, ସେଇଟା ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆମେ ତା ପାଇଁ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ନେଇ ଆସିଛୁ। ତ ଏଇଟା ଯେଉଁ ଲାଷ୍ଟ ଡେଟ୍ ଆର ଜୁନ୍ 6 ପର୍ଯ୍ୟନ୍ତ ରହୁଛି, ଜୁନ୍ 5 ପର୍ଯ୍ୟନ୍ତ ରହୁଛି। ତ ଡେରି କରନ୍ତୁ ନାହିଁ, ୱାନ୍ ମନ୍ଥ ଆପଣଙ୍କ ପାଖରେ ଟାଇମ୍ ଅଛି। ତ ଯେଉଁମାନେ ବି କିଛି କରିନାହାନ୍ତି, ଆପଣମାନେ ଟ୍ରାଏ କରନ୍ତୁ। ଏବଂ ଯେଉଁମାନଙ୍କର ନାହିଁ କିମ୍ବା ଯେଉଁ ଆପଣମାନଙ୍କର ରହିଲା EWS certificate କିମ୍ବା ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଲା OBC, ST, SC, ତ ଆପଣମାନେ ବି ପାନିକ୍ ହୁଅନ୍ତୁ ନାହିଁ। ଆପଣମାନେ ଯଦି ଆଜି ଆପ୍ଲାଏ କରୁଛନ୍ତି, ଦେନ୍ ଆପଣମାନଙ୍କୁ 15 ଦିନ ଭିତରେ ମିଳିଯିବ ସାର୍ଟିଫିକେଟ୍, ଅନଲାଇନ୍ ଇମେଲ୍ ପାଖକୁ ପଳେଇ ଆସିବ। ଦେନ୍ ବି ଆପଣ ଆପ୍ଲାଏ କରିପାରିବେ, ମାସେ ତ ଟାଇମ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତ ଏଇ ଇନଫର୍ମେସନ୍ଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଜୟ ଜଗନ୍ନାଥ।